ଉତ୍ସବରେ 28ତମ ଅନିଲ ମେମୋରିଆଲ ଗୋଲଡେନ କପ୍ 2024ର ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଓ ସମ୍ମାନିତ ଅତିଥି ରୂପେ ଡକ୍ଟର ସୁଶାନ୍ତ କାନୁନଗୋ, ସୁନୀଲ ଅଧିକାରୀ, ରାଜକିଶୋର ବେହେରା, ସମୀର ଲିଙ୍କା, ତ୍ରିଲୋଚନ ସାହୁ, ପ୍ରତାପ ମହାନ୍ତି, ସୁଦର୍ଶନ ବେହେରା ଓ ସୁରଜିତ ଦେ ଉପସ୍ଥିତ ଥିଲେ। ଆଜିର ମ୍ୟାଚ୍ ପାରାଦୀପର ଡାଇମଣ୍ଡ କ୍ରିକେଟ କ୍ଲବ ଓ ଜଗତସିଂହପୁରର ଆମ୍ବେଦକର କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ପାରାଦୀପ ଡାଇମଣ୍ଡ କ୍ରିକେଟ କ୍ଲବ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ 8 ଗୋଟି ୱିକେଟ୍ ହରାଇ 113 ରନ୍ କରିଥିଲା। ଦଳ ପକ୍ଷରୁ ଅନିଲ ସ୍ୱାଇଁ 25 ରନ୍ କରିଥିଲେ ଓ ପ୍ରତାପ ବେହେରା 24 ରନ୍ କରିଥିଲେ। ଆମ୍ବେଦକର ପକ୍ଷରୁ ଅରୁଣ ମହାରଣା 5 ୱିକେଟ୍ ନେଇଥିଲେ। 113 ରନ୍କୁ ଚେଞ୍ଜ କରି ଆମ୍ବେଦକର ଦୁଇଟି ୱିକେଟ୍ ହରାଇ 117 ରନ୍ କରିଥିଲେ। ଦଳ ପକ୍ଷରୁ ମନୋଜ ଦାସ 44 ରନ୍ ଓ ବିକାଶ ପାଣ୍ଡେ ଅପରାଜିତ 41 ରନ୍ କରିଥିଲେ। ଆଜି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଅରୁଣ ମହାରଣା ବ୍ୟକ୍ତିଗତ 5 ୱିକେଟ୍ ନେଇଥିଲେ। ତାଙ୍କୁ ଶ୍ରେଷ୍ଠ ଖେଳାଳି ଭାବେ ଅତିଥି ରଶ୍ମିରଞ୍ଜନ ଆଚାର୍ଯ୍ୟ, ଅଶୋକ ଦାସ, ପ୍ରଶାନ୍ତ ଦାସ, ସୀତେଶ ପାଲ, ରାଜଧାନୀ ଅପେରାର ଅଭିନେତ୍ରୀ ମିସ୍ ଲିଲି, ଖଳନାୟକ ମନୋଜ କୁମାର ଓ ହାସ୍ୟ ଅଭିନେତା ସୁରେଶ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଏହି ମ୍ୟାଚ୍ଟିକୁ ଜୟନ୍ତ ଦାସ ଓ ସଞ୍ଜୀବ ବେହେରା ପରିଚାଳନା କରିଥିଲେ। ଆସନ୍ତାକାଲି କଟକର ବିଶ୍ୱଭାରତୀ ଓ ଭୁବନେଶ୍ୱରର ଅଭିଳାଷ ଏକାଡେମୀ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ।
ଟୁର୍ଣ୍ଣାମେଣ୍ଟ ଟି20 ଫର୍ମାଟ୍ରେ ଚାଲିଛି, ତ ଆଜି 28 ବର୍ଷ ପୁରୁଛି। କ'ଣ ରହିଛି ଏଠି ଯେଉଁ ପଡ଼ିଆ ଇଏ ଦେଖିକିରି କ'ଣ ଅନୁଭବ କରୁଛନ୍ତି?
28 ବର୍ଷ ଧରି ଜୟଦୁର୍ଗା ୟୁଥ୍ ଆଣ୍ଡ ଆଥଲେଟିକ୍ କ୍ଲବ୍ ଏଇ ଟୁର୍ଣ୍ଣାମେଣ୍ଟକୁ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ବଜାୟ ରଖିଛନ୍ତି। ପ୍ରତ୍ୟେକ ବର୍ଷ ଯେତେ ବାଧାବିଘ୍ନ ଆସୁ ପଛେ, ସବୁବେଳେ କେବେ ଏ ଟୁର୍ଣ୍ଣାମେଣ୍ଟ ବନ୍ଦ ହେଇନାହିଁ। କେବଳ କୋଭିଡ଼ 2 ବର୍ଷ ଛାଡ଼ିଦେଲେ କେବେ ଏ ଟୁର୍ଣ୍ଣାମେଣ୍ଟ ବନ୍ଦ ହେଇନାହିଁ। ତେଣୁ ଏ ଅର୍ଗାନାଇଜର ଜୟଦୁର୍ଗା ୟୁଥ୍ ଆଣ୍ଡ ଆଥଲେଟିକ୍ କ୍ଲବ୍ର ସମସ୍ତ କର୍ମକର୍ତ୍ତା, ତାଙ୍କୁ ଯେତେ ଧନ୍ୟବାଦ ଦେଲେ, ଯେତେ ପ୍ରଶଂସା କଲେ କମ୍ ହେବ। ଆଉ ଯେଉଁ ରହିଲା ଏ ପଡ଼ିଆ ବାବଦରେ, ଆହୁରି ସେମାନେ ନିଜର ବ୍ୟକ୍ତିଗତ ଉଦ୍ୟମରେ ଏଠି ଆହୁରି ବଡ଼ ବଡ଼ ବାଲିର କୁଦ ଥିଲା, ସେମାନେ ନିଜେ ନିଜ ହାତରୁ ପଇସା ଖର୍ଚ୍ଚ କରି ବହୁତ ଚେଷ୍ଟା କରିକି ଏତେ ସୁନ୍ଦର ପଡ଼ିଆ କରିପାରିଛନ୍ତି। ଆହୁରି କିଛି ଆବଶ୍ୟକତା ଅଛି। ଆଶା କରୁଛୁ ସମୟ କ୍ରମେ ନିଶ୍ଚିତ ଇଏ ଗୋଟେ ଭଲ ମିନି ଷ୍ଟାଡ଼ିୟମରେ ପରିଣତ ହେବ।
ଆଗରୁ ଜିଲ୍ଲାସ୍ତରୀୟ ଥିଲା, ଏବେ ରାଜ୍ୟସ୍ତରୀୟ ପହଞ୍ଚିଲାଣି।
ଏଠି ଜଗତସିଂହପୁର ଜିଲ୍ଲାରେ ଯେଉଁ ଯେଉଁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି, ପ୍ରାୟତଃ ଦେଖିବାକୁ ଗଲେ ପ୍ରଥମେ ଜିଲ୍ଲାସ୍ତରୀୟ ହିଁ ହେଇଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ସମୟକ୍ରମେ ଏକ୍ସପିରିଏନ୍ସ ଦରକାର, ସେମାନଙ୍କୁ ଆଣିକି ଆତିଥ୍ୟ ଦେବା, ସେମାନଙ୍କର ଯିବା ଆସିବା, ରହିବା, ଖାଇବା ସବୁ ବ୍ୟବସ୍ଥା କରିବାକୁ ପଡ଼େ। ତେଣୁ ଯେତେବେଳେ ଯେଉଁ ଅର୍ଗାନାଇଜର ଟୁର୍ଣ୍ଣାମେଣ୍ଟଟି କରିଥାନ୍ତି, ପ୍ରଥମତଃ ସେଇ ବାବଦରେ ସେତେ ମାତ୍ରାରେ ସଫଳ ହେଇନଥାନ୍ତି। ପର୍ଯ୍ୟାୟକ୍ରମେ ଆମ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଯେତେ ଡ୍ୟୁଜ୍ ବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ପ୍ରାୟ ସବୁ ରାଜ୍ୟସ୍ତରୀୟ ହିଁ ହେଉଛି। ତେଣୁ ଜୟଦୁର୍ଗା ୟୁଥ୍ ଆଣ୍ଡ ଆଥଲେଟିକ୍ କ୍ଲବ୍ ରାଜ୍ୟସ୍ତରୀୟ କରିପାରିଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର।
ଗୋଲ୍ଡେନ୍ କପ୍ ଟୁର୍ଣ୍ଣାମେଣ୍ଟ ହେଉଛି, ତ 28 ବର୍ଷରେ ପଦାର୍ପଣ କରିଛି। ତ ବର୍ତ୍ତମାନ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେଇଯାଇଛି, କିଭଳି ଭାବେ ଆକୁ ଆୟୋଜନ କରୁଛନ୍ତି, କ'ଣ ରହିଛି?
ଆମର ଗୋଟେ ମୁଖ୍ୟ ଆକ୍ଚୁଆଲି କରିବାର ପ୍ରଚେଷ୍ଟା ହେଉଛି ଯେ ଜଗତସିଂହପୁରରେ ଯେତେବେଳେ ଡ୍ୟୁଜ୍ ବଲ୍ ମ୍ୟାଚ୍ର ମାନ କମିଯାଉଛି, ବହୁତ ପଡ଼ିଆରେ ଖେଳ ହେଉନି, ବହୁତ ରବର ବଲ୍, ଟେନିସ୍ ବଲ୍ରେ ଖେଳୁଛନ୍ତି। ଆମେ ଦୀର୍ଘ ଦିନ ଧରି ଏଠି କେବଳ ଖେଳକୁ ପ୍ରୋତ୍ସାହନ ଦେଉଛୁ। ଜଗତସିଂହପୁର ଜିଲ୍ଲାରେ ଯେଉଁମାନେ ବିଶେଷ କରି ଡ୍ୟୁଜ୍ ବଲ୍ ଖେଳୁଛନ୍ତି, ଯେଉଁ କ୍ଲବ୍ ଖେଳୁଛି, ଯେଉଁ ପିଲାମାନେ ଖେଳୁଛନ୍ତି, ସେମାନଙ୍କୁ ଆମେ ଏଇଟା ବହୁ ଦିନ ଆଗରୁ 50 ବର୍ଷ ଧରି ଏଠି କ୍ଲବ୍ ମାନେ ଆମର ଖେଳୁଥିଲେ। ଆପଣମାନେ ଜାଣିଥିବେ ଯେ ଏଇ ଗାଁର ସମୀର ଦେ ଥିଲେ, ତାଙ୍କର ଅନିଲ ଦେ ଏବଂ ଯେ ପୀୟୁଷମୟ ମିତ୍ର ବରିଷ୍ଠ ଆଡ଼ଭୋକେଟ୍। ପ୍ରାୟ ଆମେ ଦେଖିଛୁ ୱାର୍ଲଡ଼ କପ୍ ଯେତେବେଳେ 75 ମସିହାରେ ଆରମ୍ଭ ହେଲା, ସେବେଠାରୁ ଏଠି ଖେଳୁଥିଲେ। ସେମାନେ ଆମର ଆଦର୍ଶ। ତାଙ୍କର ଯେଉଁ ଖେଳି ଖେଳି ଆସୁଥିଲେ, ବର୍ତ୍ତମାନ ଆମେ ଖେଳୁଛୁ। କିନ୍ତୁ ଏଇ ଟୁର୍ଣ୍ଣାମେଣ୍ଟଟି 28 ବର୍ଷରେ ପରିଣତ ହେଲାଣି। ଅନିଲ ଦେ ମରିବାର 10 ବର୍ଷ ହେଲା, ତାଙ୍କ ପାଇଁ 10 ବର୍ଷ, ତା ଆଗରୁ 18 ବର୍ଷ ଧରି ଏଇଟା ହେଉଥିଲା। 28 ବର୍ଷରେ ପଦାର୍ପଣ କରିଛି। ମୋର ଏଇଆ ବାର୍ତ୍ତା ଯିବ, ଯେଉଁ ଭାଇମାନେ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ସେମାନେ ଡ୍ୟୁଜ୍ ବଲ୍ ଖେଳନ୍ତୁ ଏବଂ ପ୍ରୋତ୍ସାହନ ପାଆନ୍ତୁ ଏବଂ ଜାତୀୟ ସ୍ତରରେ ନାଁ କରନ୍ତୁ।
ବାବଦ କ୍ରିକେଟ ହେଉଛି, ତ 28 ବର୍ଷ ପଦାର୍ପଣ କରୁଛି, କ'ଣ ରହିଛି ଆପଣଙ୍କର?
ଆପଣଙ୍କର ଯାହାଙ୍କ ନାଁରେ ଇଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ସେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ ଏବଂ ଜଣେ ଭଲ ୟୁଥ୍ ଆକ୍ଟିଭିଷ୍ଟ ଥିଲେ, ଜଣେ ଭଲ କ୍ରୀଡ଼ାବିତ୍ ଥିଲେ। To keep remember him forever, people, they are organizing for last 28 years to encourage cricket through Anil Memorial Cricket Tournament. I sincerely congratulate them. ଆ ଦ୍ୱାରା କ'ଣ ହେବ? ଗ୍ରାମାଞ୍ଚଳ କ୍ରିକେଟକୁ ବଢ଼ାବା ମିଳିବ। ଆ ଦ୍ୱାରା କିଛି ଭଲ କ୍ରିକେଟର ଆମ ଜିଲ୍ଲାରେ ସୃଷ୍ଟି ହୋଇପାରିବେ, ଯେଉଁମାନେ ରାଜ୍ୟ ବାହାରେ ବି ନାଁ କମାଇ ପାରିବେ। So I congratulate all the volunteers, youth organizers for their sincere endeavor and success.
Golden cup ଚାଲିଛି, ତ ରହିଛି କ୍ରୀଡ଼ା ପ୍ରତି କ'ଣ ଆପଣ
ଜୟ ଦୁର୍ଗା ପ୍ଲେୟାରମାନଙ୍କୁ ଯାହା ତାକୁ ମନେ ରଖିଥିବାରୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
1999 ମସିହାରେ ଯେତେବେଳେ ମହାବାତ୍ୟା ହେଲା, ସେତେବେଳେ ପ୍ରାୟ ଲୋପ ପାଇଯାଇଥିଲା କ୍ରିକେଟର। ଯେଉଁ ଯେଉଁ କ୍ଲବ୍ ଗୁଡ଼ିକ ସବୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଥିଲେ, ପ୍ରାୟ ଲୋପ ପାଇଯାଇଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ଜୟ ଦୁର୍ଗା ୟୁଥ୍ ଆଣ୍ଡ ଆଥଲେଟିକ୍ କ୍ଲବ୍କୁ, ସେ ଖେଳଟା ବଞ୍ଚେଇକି ରଖିଛି। ତେଣୁ ଯାହାଫଳରେ ଆଜି ତାଙ୍କର ଟୁର୍ଣ୍ଣାମେଣ୍ଟ ଇଭେଣ୍ଟଟା ଚାଲିଛି। ତେଣୁ କ୍ରିକେଟ ଗୋଟେ ଏକ୍ସପେନ୍ସିଭ୍ ଗେମ୍ ହେଲେ ମଧ୍ୟ ଏଠି ସବୁ ବର୍ଷ ହେଉଛି। ତେଣୁ ଆମେ ପ୍ରାୟ ଆସିକି ଏଠି ଏନ୍ଜୟ କରୁଛୁ।
ମ୍ୟାଚ୍ ଖେଳୁଛନ୍ତି, ସେ ହେଉଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ଅମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର।